ଆଜି ଆମେମାନେ କୋଣାସନ ବିଷୟରେ ଆଲୋଚନା କରି ଦେଖିବା। ପଞ୍ଜରାର ବ୍ୟଥା ତଥା ଫୁସଫୁସର ଦୁର୍ବଳତା ଆଦିରେ ବିଶେଷ ଲାଭଦାୟକ। ମହିଳାମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ତେଣୁ ମହିଳାମାନେ ଏହି ଆସନକୁ ଅଭ୍ୟାସ କରିବା ଆବଶ୍ୟକ ଅଟେ। ଅଣ୍ଟାର ଚର୍ବିକୁ ଦୂର କରି ଅଣ୍ଟାକୁ ସୁନ୍ଦର କରିଥାଏ। ଏହି ଆସନ କରିବାର ବିଧି: ପାଦକୁ ପ୍ରାୟ 1.5 ଫୁଟ ଅନ୍ତରରେ ରଖି ସିଧା ଠିଆ ହୋଇଯାଆନ୍ତୁ। ଶ୍ୱାସ ଭର୍ତ୍ତି କରୁଥିବା ଅବସ୍ଥାରେ ଡାହାଣ ହାତ ଦ୍ୱାରା ବାମ ପାଦର ପଞ୍ଜାକୁ ସ୍ପର୍ଶ କରନ୍ତୁ ତଥା ବାମ ହାତକୁ ଉପରକୁ ଉଠାଇ ଡାହାଣ ପଟକୁ ଯଥାଶକ୍ତି ନୁଆନ୍ତୁ। ଗୋଇଠି ପଞ୍ଜା ଭୂମି ଉପରେ ଲାଗି ରହିବ। ଶରୀରକୁ କେବଳ ପାର୍ଶ୍ୱ ଭାଗରୁ ମୋଡ଼ି ପାରିବେ। ଆଗକୁ ବା ପଛକୁ ହୋଇ ନଇଁବା ଉଚିତ ନୁହେଁ। ଏହି ସ୍ଥିତିରେ 4ରୁ 5 ସେକେଣ୍ଡ ରୁହନ୍ତୁ। ଏହାକୁ 4-6 ଥର କରନ୍ତୁ।